ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବୁଡ଼ିଗଲା ପୋଲ। ପ୍ରବଳ ବର୍ଷା ଯୋଗୁଁ MV 37 ନିକଟ ପୋଲ ଉପରେ ଚାଲୁଛି 4 ଫୁଟ ଉଚ୍ଚର ପାଣି। ଫଳରେ ବାଲିମେଳା ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖୁଛୁ ଖବରଟି, ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବୁଡ଼ିଯାଇଛି ପୋଲ। ପ୍ରବଳ ବର୍ଷା ଯୋଗୁଁ MV 37 ନିକଟ ପୋଲ ଉପରେ ଚାଲୁଛି 4 ଫୁଟ ଉଚ୍ଚର ପାଣି। ଫଳରେ ବାଲିମେଳା ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆପଣ ଦେଖୁଛନ୍ତି 4 ଫୁଟ ଉଚ୍ଚର ପାଣି ବହୁଛି ବର୍ତ୍ତମାନ ପୋଲ ଉପରେ, କାରଣ ପୋଲଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଲଗାଣ ବର୍ଷା ଯୋଗୁଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ମାଲକାନଗିରି MV 37ରେ। ତା ନିକଟରେ ରହିଥିବା ପୋଲ ଉପରେ ଚାଲୁଛି 4 ଫୁଟ ଉଚ୍ଚର ପାଣି। ବାଲିମେଳା ଏବଂ ମାଲକାନଗିରି ମଧ୍ୟରେ ଯୋଗାଯୋଗ ଏହା ଯୋଗୁଁ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ବୁଡ଼ିଯାଇଛି ପୋଲ। ପ୍ରବଳ ବର୍ଷା ଯୋଗୁଁ MV 37 ନିକଟ ପୋଲ ଉପରେ ଚାଲୁଛି 4 ଫୁଟ ଉଚ୍ଚର ପାଣି। ଫଳରେ ବାଲିମେଳା ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଯାହା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ତାର ଭିଜୁଆଲ କିଭଳି ଭାବରେ ରହିଛି, କାରଣ ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରିଆ। ଜିତେନ୍ଦ୍ର, ବର୍ତ୍ତମାନ କେମିତି ସ୍ଥିତି ରହିଛି? କାରଣ 4 ଫୁଟ ଉଚ୍ଚର ପାଣି ରହୁଛି ଏବଂ ପ୍ରବଳ ବର୍ଷା ରହିଛି। ବର୍ଷା ଏବେ କମିଛି ନା ସେଇଭଳି ଭାବରେ ବର୍ଷା ଜାରି ରହିଛି?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଲଗାଣ ବର୍ଷା 24 ଘଣ୍ଟା ହେବ ଜାରି ରହିଛି। ଏବେ ମଧ୍ୟ ବର୍ଷାର ପରିମାଣ କମୁନାହିଁ, ଯାହାଫଳରେ ଜିଲ୍ଲାର ସମସ୍ତ ନଦୀର ଜଳପତନ ବୃଦ୍ଧି ପାଉଛି। ଯଦି ଦେଖିବା ଆମେ କୋରକୋଣ୍ଡା ଏବଂ MV 37 ନିକଟରେ ଯୋଉ ଦୁଇଟା ପୋଲ ଅଛି, ପୋଲ ଉପରେ 4ରୁ 5 ଫୁଟର ପାଣି ଚାଲୁଛି, ଯାହାଦ୍ୱାରା ମାଲକାନଗିରିରୁ ବାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ତା ସହିତ ଯଦି ଦେଖିବା ମାଲକାନଗିରି ମୋଟରେ ପଟେରୁ ନଦୀ କୁହନ୍ତୁ, କାଙ୍କରକୋଣ୍ଡା ଏବଂ MV 90 ଏଭଳି ସବୁ ନଦୀର ଜଳପତନ ବୃଦ୍ଧି ପାଇ ପୋଲ ନିକଟ ସମାନ ସମାନ ହେଇ ଚାଲୁଛି। ଯଦି ଏଭଳି ବର୍ଷା ଜାରି ରହି ସେଠି ମଧ୍ୟ ଜଳପତନ ବୃଦ୍ଧି ପାଇବ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେବ, ଯାହାକି ଜନଜୀବନ ଏକବାର ଅସ୍ତବ୍ୟସ୍ତ କରିଦେଇଛି। ଯଦି ଏଭଳି ବର୍ଷା ଲାଗି ରହେ, ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିପାରେ।
ତ ଜିତେନ୍ଦ୍ର, ବର୍ତ୍ତମାନ କେତୋଟି ଗାଁ ଏ ପାଣି ଘେରରେ ରହିଛି? କାରଣ ଯେହେତୁ 4 ଫୁଟ ଉଚ୍ଚରେ ପାଣି ବହୁଛି ଏବଂ ପୋଲ ଉପରେ ପାଣି ରହିଛି, ନିଶ୍ଚିତ ଭାବରେ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି। କେତୋଟି ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି ନା ସେଭଳି କୌଣସି ପରିସ୍ଥିତି ଏପର୍ଯ୍ୟନ୍ତ ଉପୁଜିନି?
ଗାଁ କଥା ଯଦି କହିବା, ବର୍ତ୍ତମାନ ସେଭଳି ପରିସ୍ଥିତି ଉପୁଜି ନାହିଁ, କିନ୍ତୁ ଯଦି ବର୍ଷା ଏଭଳି ଲାଗି ରହେ ତାହେଲେ ଗାଁ ଗୁଡ଼ିକରେ ପାଣି ପଶିବ। ଏବେ କେବଳ ଯୋଉ ନଦୀ ଗୁଡ଼ିକ ରହିଛି, ଯୋଉ ଝରଣା ଗୁଡ଼ିକ ରହିଛି, ସେ ଝରଣା ଗୁଡ଼ିକ ଅତ୍ୟଧିକ ପାହାଡ଼ ପାଣି ଆସିବା ଦ୍ୱାରା ରାସ୍ତା ଉପରକୁ ପାଣି ଉଠି ଯାଇଛି, କେବଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ବର୍ଷାର ପରିମାଣ କମିବାର ନାଁ ଧରୁନି। ଯଦି ଏଭଳି ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ଅନେକ ଗାଁ ବନ୍ୟା ପରିସ୍ଥିତି ଉପୁଜିପାରେ, ତା ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେବ।
ତ ଜିତେନ୍ଦ୍ର, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ପ୍ରାୟ କେତେ ମିଲିମିଟର ବର୍ଷା ହେଇଛି? ଆପଣ ସେ ସମ୍ପର୍କରେ ସୂଚନା ନେଇଛନ୍ତି? ଅନ୍ୟପଟେ ଜିଲ୍ଲା ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି କି ନାହିଁ? ଆପଣ କୌଣସି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ?
ହଁ, ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି 1085 ମିଲିମିଟର ବର୍ଷା ହେଇଛି ବୋଲି ଜଣାପଡୁଛି, କିନ୍ତୁ ସଠିକ ବର୍ତ୍ତମାନ ଜଣାପଡିନାହିଁ। କିନ୍ତୁ 1085 ହେଇଛି ବୋଲି ପ୍ରାଥମିକରୁ ଜଣାପଡୁଛି। ଏହା ଦ୍ୱାରା ଏଇଭଳି ପରିସ୍ଥିତି ଉପୁଜିଛି।
ଜିତେନ୍ଦ୍ର, ଜିଲ୍ଲା ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯୋଉ ରହିଛନ୍ତି ସମସ୍ତେ ନଜର ରଖିଛନ୍ତି। ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯୋଉ ପଞ୍ଚାୟତ ଗୁଡ଼ିକ ରହିଛନ୍ତି, ପଞ୍ଚାୟତ ଅଧିକାରୀ କୁହନ୍ତୁ, GRS କୁହନ୍ତୁ, ଜେଇ କୁହନ୍ତୁ, ବିଡିଓଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ନିଜ ନିଜ ପଞ୍ଚାୟତ ସଦର ମହକୁମାରେ ରହିବେ। ତା ସହିତ ଦରକାର ପଡ଼ିଲେ ମଧ୍ୟ ଶୁଖିଲା ଖାଦ୍ୟ ମଧ୍ୟ।
ଜିତେନ୍ଦ୍ର, ଯେହେତୁ ଏ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ମାନେ ଚାଲୁଛି, ବାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉ କୋଉ କୋଉ ଅଞ୍ଚଳ ଯଦି ଏ ପୋଲ ଉପରେ ପାଣି ଚାଲେ, କୋଉ କୋଉ ଅଞ୍ଚଳ ବର୍ତ୍ତମାନ କଟ୍ ଅଫ୍ ହେବ, ମାନେ ଯୋଗାଯୋଗ ବିଚ୍ଛିନ୍ନ ଯିବାର ସମ୍ଭାବନା ରହିଛି ଯଦି ବର୍ଷା ଏଭଳି ଲାଗି ରହେ?
ଦେଖନ୍ତୁ, ବର୍ଷା ଯଦି ଲାଗି ରହେ, ମାଲକାନଗିରି ମୋଟ ପ୍ରାୟ 100 କିଲୋମିଟର ଦୂର ରହିଛି, ସେଠି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ, ଯାହାଦ୍ୱାରା ଶତାଧିକ ଗାଁ ମଧ୍ୟ ବିଚ୍ଛିନ୍ନ ହେଇଯିବ। କାରଣ ସେ ଯୋଉ ଝରଣା ପାଣି ଗୁଡ଼ିକ ରହିଛି, ଛୋଟ ଛୋଟ ନାଳ ଦେଇକି ଆସି ବଡ ବଡ ନଦୀରେ ମିଶିଛି ଏବଂ ଛୋଟ ଛୋଟ ନାଳ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଉପରେ ହିଁ ପାଣି ଆସିବ। ଆମେ କହିପାରିବା ଯେ ଏଭଳି ବର୍ଷା ଲାଗି ରହେ, ବହୁ ଶତାଧିକ ଗ୍ରାମ ମଧ୍ୟ ବିଚ୍ଛିନ୍ନ ହେବ, କିଛି ଗ୍ରାମ ମଧ୍ୟ ଜଳମଗ୍ନ ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ରହିଥିଲେ ପ୍ରତିନିଧି ଜିତେନ୍ଦ୍ର ବେଉରା। ତେବେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବୁଡ଼ିଯାଇଛି ପୋଲ। ପ୍ରବଳ ବର୍ଷା ଯୋଗୁଁ MV 37 ନିକଟ ପୋଲ ଉପରେ ଚାଲୁଛି 4 ଫୁଟ ଉଚ୍ଚର ପାଣି। ଫଳରେ ବାଲିମେଳା ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଯାହା କରାଯାଇଛି କି ବର୍ତ୍ତମାନ ସୁଦ୍ଧା ଯାହା 1085 ମିଲିମିଟର ବର୍ଷାର ପରିମାଣକୁ ରେକର୍ଡ କରାଯାଇଛି, ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନ୍ୟପଟେ ସ୍ଥିତି ଉପରେ ପୁରା ନଜର ରଖିଛି ପ୍ରଶାସନ।